ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ 17/7/2026 ଶୁକ୍ରବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍ ଏବଂ ସମୟ ନିଘଣ୍ଟ ଅନୁଯାୟୀ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ମୁନି ଦେଲା ହସି ପ୍ରସଙ୍ଗ ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ମ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.1। ଅଦିତି ସୋପାନରେ ଚିତ୍ର ପଠନ, ମ ଅକ୍ଷର ଲାଗିଥିବା କିଛି ଚିତ୍ର ଦେବା, ସେ ଚିତ୍ର ଦେଖି ପଢ଼ିବେ। ବୋଧ ସୋପାନରେ ଶ୍ରେଣୀ କୋଠରୀରେ ମ ଅକ୍ଷର ଚିହ୍ନଟ କର। ଶ୍ରେଣୀ କୋଠରୀରେ ଲଗାଯାଇଥିବା ବିଭିନ୍ନ ଟିଏଲ୍ଏମ୍ରେ ମ ଅକ୍ଷର ଚିହ୍ନଟ କରିବା ପାଇଁ କହିବା। ଅଭ୍ୟାସ ସୋପାନରେ 3 ନମ୍ବର କରାଇବି। ଆମର ଝୁଲଣା 1 ବହିର 3 ନମ୍ବର କରାଇବା, 15 ପୃଷ୍ଠାର 3 ନମ୍ବର କରାଇବା। ପ୍ରୟୋଗ ସୋପାନରେ ସେଇ ଝୁଲଣା 1 ବହିର 15 ପୃଷ୍ଠାର 4 ନମ୍ବର କରାଇବି। ପ୍ରସାର ସୋପାନରେ ଓଡ଼ିଆ ହସ୍ତାକ୍ଷର ଖାତାରେ ମ ଅକ୍ଷର ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଆମର ଝୁଲଣା 1 ବହି, ଚିତ୍ର କାର୍ଡ଼, ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼ ଏଗୁଡ଼ିକ ନେବା। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ହୋଲିର ମଜା ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ଏଇ ଦୁଇଟି ଯୁକ୍ତାକ୍ଷର ଥିବା ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.2। Aditi ସୋପାନରେ ଚିତ୍ର ଦେଖି ବାକ୍ୟ କୁହ। ଗୋଟିଏ ଚିତ୍ର ନେବେ, ପ୍ରତି ପିଲା ଗୋଟିଏ ଗୋଟିଏ ଚିତ୍ର ନେବେ, ସେଇ ଚିତ୍ରକୁ ଲଗେଇକି ଗୋଟିଏ ଗୋଟିଏ ବାକ୍ୟ କହିବେ। ଶବ୍ଦ ଯୋଡ଼ି ବାକ୍ୟ ଗଢ଼। ବୋଧ ସୋପାନରେ ବିଭିନ୍ନ ଖଣ୍ଡ ଶବ୍ଦ ଦେଇଦେଇଥିବା, ତାକୁ ଯୋଡ଼ିକି ସେ ବାକ୍ୟ କହିବେ। ଅଭ୍ୟାସ ସୋପାନରେ 7 ନମ୍ବରର ବାକ୍ୟ ପଠନ ଓ ଲିଖନ କରାଇବି। ଆମର ଝୁଲଣା 2 ବହିର 14 ପୃଷ୍ଠାର 7 ନମ୍ବର କରାଇବା। ପ୍ରୟୋଗ ସୋପାନରେ ସେଇ ଝୁଲଣା 2 ବହିର 14 ପୃଷ୍ଠାର 8 ନମ୍ବର ଶ୍ରୁତ ଲିଖନ ଡାକି ସଂଶୋଧନ କରାଇବି। ପ୍ରସାର ସୋପାନରେ ଅଙ୍ଗଙ୍ଗ ଅଙ୍ଘ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଲେଖି ଘରୁ ଆଣିବା ପାଇଁ କହିବି। ବର୍ଣ୍ଣବୋଧ ବହିରୁ ଦେଖିକି ସେଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ଘରୁ ଲେଖି ଆଣିବା ପାଇଁ କହିବା। ଏଥିପାଇଁ ଟିଏଲ୍ଏମ୍ ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି, ପ୍ରଥମ ଶିଶୁ ବାଟିକା ପିଲାଙ୍କର ଭାଷା ମୀନାର ଘର ଗପ କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.5.1। ଚିତ୍ର ଦେଖାଇ ଆଲୋଚନା କରିବି। ଆମର ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍ରେ ଏଇ ଗପଟି ରହିଛି ମୀନାର ଘର, ତାର ଚିତ୍ର ଦେଖାଇ ଆଲୋଚନା କରିବା। ବୋଧ ସୋପାନରେ ମୀନାର ଘର ଗପଟି କହିବି। ଅଭ୍ୟାସ ସୋପାନରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 41 ପୃଷ୍ଠା 41 କରାଇବି। ଆମର ଯେଉଁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ରହିଛି, ତାର 41 ପୃଷ୍ଠାର କାର୍ଯ୍ୟ କରାଇବା। ଶିକ୍ଷକ ପଢ଼ିବା ଗଢ଼ିବା ଓଡ଼ିଶା କିଟ୍ରେ ଥିବା ମୀନାର ଘର ଗପଟିକୁ ଶୁଣାଇବେ, ଚିତ୍ର ଦେଖାଇ ଆଲୋଚନା କରିବେ, ଗପ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ପଚାରିବେ। ଏସବୁ କରିବା। ପିଲାମାନେ ଘର ଚିତ୍ର କରିବେ ଓ ରଙ୍ଗ ଦେବେ। ଏଗୁଡ଼ିକର ରହିଛି। ତାପରେ ରହିଛି ଆମର ପ୍ରସାର। ପ୍ରସାର ସୋପାନରେ ଘର ଚିତ୍ର କରି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ ଟିଏଲ୍ଏମ୍ ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍। ତାପରେ ରହିଛି 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଦ୍ୱିତୀୟ ପିରିୟଡ଼ରେ ଭାଷା ଝୁମୁରୁ ଝାଇଁ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି କବିତା ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି LLD 9.1.1। Aditi ସୋପାନରେ ଝୁମୁରୁ ଝାଇଁ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବୋଧ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଅଭ୍ୟାସ ସୋପାନରେ କବିତାଟି ପୁନର୍ବାର ଆବୃତ୍ତି କରିବା ପାଇଁ କହିବି। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 41 ପୃଷ୍ଠା 41 କରାଇବି। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 41 କରାଇବା। ଝୁମୁରୁ ଝାଇଁ କବିତାଟି ଚିତ୍ର ଦେଖାଇ ଆଲୋଚନା କରିବା, ପ୍ରଶ୍ନ ପଚାରିବା, ଆବୃତ୍ତି କରିବା, ଏଗୁଡ଼ିକ ସବୁ ଏଠି ରହିଛି, ଏ କାର୍ଯ୍ୟ କରାଇବା। ତାପରେ ରହିଛି ପ୍ରସାର। ପ୍ରସାର ସୋପାନରେ ତୁମ ପସନ୍ଦର ମିଠା ଚିତ୍ର କରି ରଙ୍ଗ ଦିଅ। ତୁମକୁ ଯେଉଁ ମିଠା ଖାଇବାକୁ ଭଲ ଲାଗେ, ସେ ମିଠାର ଚିତ୍ର କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି କାର୍ଯ୍ୟ ପୁସ୍ତିକା, ତା ସହିତ ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍ର ଝୁମୁରୁ ଝାଇଁ କବିତାଟି ନେବା। ତୃତୀୟ ଓ ଚତୁର୍ଥ ପିରିୟଡ଼ 11:55ରୁ, ଆମର 2ଟା ପିରିୟଡ଼ 11:55ରୁ 1:25, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ପଶୁମାନଙ୍କର ସୂକ୍ଷ୍ମ ବିବରଣୀ ବର୍ଣ୍ଣନା କରିବ। ୟେଲୋ ରହିଛି CD 7.1.1। Aditi ସୋପାନରେ ଗୋଲାକାରରେ ଠିଆ କରାଇ ମୁଁ ଯାହା ପାଖରେ ପଶୁର ନାମ କହିବି, ସେଇ ପଶୁ ପରି ଅଭିନୟ କରିବ। ଆମେ ଗୋଲାକାର ଠିଆ କରିଦେବା, ଗୋଟେ ପିଲା ପାଖରେ କହିବା ମାଙ୍କଡ଼, ସେ ମାଙ୍କଡ଼ ଭଳି ଖିଁ ଖିଁ ହେଇକି ଡେଇଁବ। ହାତୀ ହାତୀ କହିଲେ ସେ ହାତୀ ଭଳି ଚାଲିବ। ଏଇଭଳି ଅଭିନୟ କରିବେ। ବୋଧ ସୋପାନରେ ପଶୁମାନଙ୍କର ମଡ଼େଲ ଦେଖାଇ ଚିହ୍ନାଇବି, କିଏ କେଉଁ ପଶୁ ଚିହ୍ନାଇବି। ଅଭ୍ୟାସ ସୋପାନରେ ଚିତ୍ର ଦେଖାଇ ବଡ଼ ଛୋଟ ପଶୁ ଚିହ୍ନଟ କରାଇବି। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 14 ପୃଷ୍ଠା 14 କରାଇବି। ଆମର ଯେଉଁ ଶିଶୁ ବାଟିକା 3ର କାର୍ଯ୍ୟପୁସ୍ତିକା ଅଛି, ତା'ର କାର୍ଯ୍ୟଫର୍ଦ୍ଦ 14 କରାଇବା। ଚିତ୍ର ଦେଖି ପଶୁମାନଙ୍କର ନାମ କୁହ, ଏଇ କାର୍ଯ୍ୟ ରହିଛି। ତାପରେ ରହିଛି ପ୍ରସାର। ପ୍ରସାର ସୋପାନରେ ପଶୁମାନଙ୍କର ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ପଶୁ ଚାର୍ଟ ବା ପଶୁମାନଙ୍କର ଚିତ୍ର କାର୍ଡ଼ ମଧ୍ୟ ନେଇପାରିବା। ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ। ପ୍ରସଙ୍ଗ ରହିଛି ଆମ ଚାରିପାଖରେ ଥିବା ଆକୃତି। ପ୍ରତ୍ୟାଶିତ ଫଳାଫଳ ରହୁଛି କୌଣସି ଶୀର୍ଷ ନଥିବା ବସ୍ତୁ ଚିହ୍ନଟ କରିପାରିବେ। ୟେଲୋ ରହିଛି CD 8.1.1। Aditi ସୋପାନରେ ଆଖି ବନ୍ଦ କରି ବସ୍ତୁ ଛୁଇଁ ଆକୃତିର ନାମ କୁହ। କିଛି ବସ୍ତୁ ଦେଇଦେବା, ସେମାନେ ଆଖି ବନ୍ଦ କରି ସେ ବସ୍ତୁଟିକୁ ଚିହ୍ନଟ କରିବେ ଓ ସେ ବସ୍ତୁର ଆକୃତିର ନାଁ କହିବେ। ବୋଧ ସୋପାନରେ ଶୀର୍ଷ ନଥିବା ବସ୍ତୁ ଚିହ୍ନଟ କରାଇବେ। କେଉଁଗୁଡ଼ିକ ଶୀର୍ଷ ନାହିଁ, ସେ ବସ୍ତୁ ଗୁଡ଼ିକ ଚିହ୍ନଟ କରାଇବେ। ଅଭ୍ୟାସ ସୋପାନରେ ଶୀର୍ଷ ନଥିବା ବସ୍ତୁ ଗୁଡ଼ିକୁ ବାଛ। ବିଭିନ୍ନ ବସ୍ତୁ ଦେଇଦେବା, ତା ଦେହରୁ ଶୀର୍ଷ ନଥିବା ବସ୍ତୁକୁ ଅଲଗା କରିବା ପାଇଁ କହିବା। ପ୍ରୟୋଗ ସୋପାନରେ ଶୀର୍ଷ ନଥିବା 5ଟି ବସ୍ତୁର ନାମ ଲେଖ। ପ୍ରସାର ସୋପାନରେ ଶୀର୍ଷ ନଥିବା ବସ୍ତୁ ଘରୁ ଲକ୍ଷ୍ୟ କରି ଆସ। ତୁମ ଘରେ କେଉଁ କେଉଁ ବସ୍ତୁ ସବୁ ଶୀର୍ଷ ନଥିବା ବସ୍ତୁ ଅଛି, ଲେଖିକି ଆଣିବେ। ଏଥିପାଇଁ TLM ରହିଛି ବଲ୍, ବାଟି, ଟମାଟୋ, ପିଜୁଳି ଏଗୁଡ଼ିକ ନେବା। ତାପରେ ରହିଛି 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ, ବିଭିନ୍ନ ରଙ୍ଗର ପଶୁ ଚିହ୍ନଟ କରିପାରିବେ, ପଶୁପକ୍ଷୀ ଚିହ୍ନଟ କରିପାରିବେ। ୟେଲୋ ରହିଛି CD 8.1.1। Aditi ସୋପାନରେ କାଉ କଳା କୋଇଲି କଳା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ୟୁଟ୍ୟୁବରୁ ସର୍ଚ୍ଚ କରିଦେବେ ଏଇ କବିତାଟି, ଏଇ କବିତାଟିକୁ ଅଭିନୟ ସହ ଆବୃତ୍ତି କରାଇବେ ସକ୍ରିୟାତ୍ମକ କାର୍ଯ୍ୟରେ। ବୋଧ ସୋପାନରେ ପଶୁପକ୍ଷୀଙ୍କ ଚିତ୍ର ଦେଇ ରଙ୍ଗ ଅନୁଯାୟୀ ଅଲଗା କରିବା ପାଇଁ କହିବି। ପଶୁପକ୍ଷୀଙ୍କ ଚିତ୍ର ଦେଇଦେବା, ତାକୁ ରଙ୍ଗ ଅନୁଯାୟୀ ଅଲଗା କରିବା ପାଇଁ କହିବା। ଅଭ୍ୟାସ ସୋପାନରେ 13 ପୃଷ୍ଠା ଥିବା ଆମର ଝୁଲଣ, ଦ୍ୱିତୀୟ ଶ୍ରେଣୀ ଝୁଲଣ ବହିର 13 ପୃଷ୍ଠା ଥିବା 5 ନମ୍ବର କରାଇବି। ପ୍ରୟୋଗ ସୋପାନରେ ଦ୍ୱିତୀୟ ଶ୍ରେଣୀର ଝୁଲଣ ବହିର 13 ପୃଷ୍ଠାର 6 ନମ୍ବର କରାଇବି। ପ୍ରସାର ସୋପାନରେ ରଙ୍ଗ ଦିଅ। ଏଭଳି କୋଠରୀ କାଟିକି ନାଁ ଲେଖି ଦେଇଥିବା, କମଳା, କଳା, ସବୁଜ, ହଳଦିଆ, ନାଲି, ସେମାନେ ନାମ ଅନୁଯାୟୀ ରଙ୍ଗ ଦେଇକି ଆଣିବେ। ଏଥିପାଇଁ TLM ରହିଛି ପଶୁ ପକ୍ଷୀ ଚିତ୍ର କାର୍ଡ଼ ରଙ୍ଗ ଚାର୍ଟ। ପଞ୍ଚମ ପିରିୟଡ଼ରେ ଶିଶୁ ବାଟିକାଙ୍କର ରହିଛି ଶିକ୍ଷଣ କାର୍ଯ୍ୟ 3 କରିବା। ଆମର ଯେଉଁ ଖେଳ ଭିତ୍ତିକ ପୁସ୍ତକ ରହିଛି ନୀଳ, ହଳଦିଆ, କମଳା ରଙ୍ଗର, ସେଇ ପୁସ୍ତକର ନୀଳ ରଙ୍ଗର ପୁସ୍ତକର ମୁକ୍ତ ଖେଳ। ପ୍ରସଙ୍ଗ ରହିଛି ଭୂମିକା ଅଭିନୟ। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ଭୂମିକାରେ ଅଭିନୟ କରିପାରିବେ। ୟେଲୋ ରହିଛି ACD 4.2.1। Aditi ସୋପାନରେ ପରିବାର ଚିତ୍ର ଦେଖାଇ ଆଲୋଚନା କରାଇବି। ବୋଧ ସୋପାନରେ ଚିଟ୍ଟିଏ ନିଅ, ପାଇଥିବା ବ୍ୟକ୍ତିଙ୍କ ନାମ କୁହ। ବାପା, ମା ଏଇଭଳି ଚିତ୍ର ତଳେ ନାଁ ଲେଖା ହେଇଥିବ, ସେଇ ସବୁ ଚିଟ୍ ଗୁଡ଼ିକ ଗୋଟିଏ ଗୋଟିଏ ନେଇଯିବେ, ଯିଏ ଯେଉଁ ଚିତ୍ର ପାଇଥିବ ସେ ଚିତ୍ରର ନାଁ କହିବ। ତାପରେ ରହିଛି ଆମର ଅଭ୍ୟାସ। ଅଭ୍ୟାସ ସୋପାନରେ ନାମ ଅନୁଯାୟୀ ତାଙ୍କର କାମ ଅଭିନୟ କରି ଦେଖାଇବା ପାଇଁ କହିବି। ବାପା ଘରେ ସବୁ କେମିତି କାମ କରନ୍ତି ସେଗୁଡ଼ିକ, ମା ସେଇଭଳି ଅଭିନୟ କରି ଦେଖାଇବେ। ପ୍ରୟୋଗ ସୋପାନରେ ଘରେ ବାପା ମା କେଉଁ ସବୁ କାମ କରନ୍ତି କୁହ। ପ୍ରସାର ସୋପାନରେ ବାପା ମାଆଙ୍କ ଫଟୋ ଖାତାରେ ଲଗାଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ପରିବାର ସଦସ୍ୟଙ୍କର ଫଟୋ। ଆମର ନୀଳ ବହିର ଏଇ କାର୍ଯ୍ୟଟି ଶିକ୍ଷଣ କାର୍ଯ୍ୟ 3ଟି କରାଇବା। ଏଇ ବର୍ତ୍ତମାନ ବହି ମିଳିନି, PDFରୁ ଦେଖିକି ଆମେ କରାଇବା।
ଷଷ୍ଠ ପିରିୟଡ଼ 2ଟା 50 ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା, କାନ୍ଥରେ ଚିତ୍ର ଆଙ୍କିବା। ଆମ ସେଇ ଶିକ୍ଷଣ କାର୍ଯ୍ୟ 3, ହଳଦିଆ ବହିର ଶିକ୍ଷଣ କାର୍ଯ୍ୟ 3। ପ୍ରତ୍ୟାଶିତ ଫଳାଫଳ ମୁରୁଜରେ ସଜାଇ ପାରିବେ। ୟେଲୋ କୋଡ଼୍ ରହିଛି ACD 12.1.2। ଅଦିତି ସୋପାନରେ ଦଳରେ ବିଭକ୍ତ କରି ଆବଶ୍ୟକ ସାମଗ୍ରୀ ପ୍ରଦାନ କରିବି। 2ଟା କି 3ଟା କି 4ଟା ଦଳ କରିଦେବା, ପିଲା ଅନୁଯାୟୀ ତାଙ୍କୁ ବିଭିନ୍ନ ସାମଗ୍ରୀ ଦେଇଦେବା। ଆଜିର କାର୍ଯ୍ୟକ୍ରମର ଯେଉଁ ସବୁ ସାମଗ୍ରୀ ଦରକାର ତାକୁ ଦେଇଦେବା। ବୋଧ ସୋପାନରେ ମୁରୁଜ ପକାଇବାର କୌଶଳ ବା ଶୈଳୀ ଶିଖାଇବି। ଅଭ୍ୟାସ ସୋପାନରେ ଚଟାଣରେ ମୁରୁଜ ପକାଇ ଦେଖେଇକି ସେଇଭଳି ପକାଇବା ପାଇଁ ଉତ୍ସାହିତ କରିବି। ପ୍ରୟୋଗ ସୋପାନରେ ବ୍ୟକ୍ତିଗତ ଭାବରେ ଝୋଟି ପକାଇବା ପାଇଁ କହିବି। ପ୍ରସାର ସୋପାନରେ ଘରେ ଏଇଭଳି ଅଭ୍ୟାସ କରି ଆସିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ରଙ୍ଗର ମୁରୁଜ। ଏଇଟା ଥିଲା ହଳଦିଆ ବହିର କାମ। ତାପରେ ରହିଛି ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା, କମଳା ରଙ୍ଗର ବହିର କାର୍ଯ୍ୟ, ଖେଳଭିତ୍ତିକର ଯେଉଁ କମଳା ରଙ୍ଗର ବହି ତାହା କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ଖାଦ୍ୟର ମହତ୍ତ୍ୱ ଜାଣିବା। ପ୍ରତ୍ୟାଶିତ ଫଳାଫଳ ରହିଛି ଅନ୍ୟ କାହାର ସାହାଯ୍ୟ ନ ନେଇ ଖାଦ୍ୟ ନଷ୍ଟ ନ କରିବା ଶିଖେ। ୟେଲୋ କୋଡ଼୍ ରହିଛି PD 1.1.4। Aditi ସୋପାନରେ ଖାଦ୍ୟର ମହତ୍ତ୍ୱ ଉପରେ ଗପଟି କହିବି। ସେଇ ଶିକ୍ଷଣ କାର୍ଯ୍ୟ 3ରେ ଥିବା ଗପଟି କହିବା। ଆମର ଯେଉଁ କମଳା ରଙ୍ଗ ବହିର ଶିକ୍ଷଣ କାର୍ଯ୍ୟ 3ରେ ଯେଉଁ ଗପଟି ଅଛି ତାକୁ କହିବା। ବୋଧ ସୋପାନରେ ଶିକ୍ଷଣ କାର୍ଯ୍ୟ 3ର ଅଭିନୟ କର। ସେ ଗପ ଭଳିଆ ସମସ୍ତେ ବିଭିନ୍ନ ଭୂମିକାରେ ରହିକି ଅଭିନୟ କରି ଦେଖେଇବେ। ଅଭ୍ୟାସ ସୋପାନରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗ ସୋପାନରେ ଖାଦ୍ୟ ନଷ୍ଟ କରିବାର ପରିଣାମ ବୁଝାଇବି। ଖାଦ୍ୟ ନଷ୍ଟ କରିବା ଦ୍ୱାରା କେମିତି ଅନେକ ଲୋକ ଭୋକ ଉପାସରେ ରହୁଛନ୍ତି, ତାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନାହାନ୍ତି, ସେମାନେ ଭୋକରେ ବି ମୃତ୍ୟୁବରଣ କରୁଛନ୍ତି, ବିଭିନ୍ନ ଅପପୁଷ୍ଟି ରୋଗରେ ପୀଡ଼ିତ ହେଉଛନ୍ତି, ସେ ବିଷୟରେ ବୁଝେଇବା। ତାପରେ ପ୍ରସାର ସୋପାନରେ ଏ ବିଷୟରେ ମାଆଙ୍କ ସହ ଆଲୋଚନା କରିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଥାଳି, ପତ୍ର, ଖାଦ୍ୟ। ଖାଦ୍ୟ ନେଇକି ବିଭିନ୍ନ ଭୂମିକାରେ ଅଭିନୟ କରି ଦେଖେଇବେ। ଏଇଭଳି ସବୁ ଆମର ଥିଲା ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଆମର ଲେସନ୍ ପ୍ଲାନ୍ଟି। ଆପଣମାନେ ବହୁ ସଂଖ୍ୟାରେ ଜଣେ ଶିକ୍ଷକ ବନ୍ଧୁ କମେଣ୍ଟ ଦେଇଥିଲେ ଏହାର ସବୁ ଫୁଲ୍ ଫର୍ମ ଜଣାଇବା ପାଇଁ। ମୁଁ ୟା ଉପରେ ସ୍ୱତନ୍ତ୍ର ଭିଡ଼ିଓଟିଏ କରିଛି। ଆପଣମାନେ ସେ ଭିଡ଼ିଓ ସର୍ଚ୍ଚ କରିକି, ଗୀତାଞ୍ଜଳି ନାୟକ ସର୍ଚ୍ଚ କରିକି ଦେଖିପାରିବେ ୟେଲୋ କୋଡ଼୍ ଗୁଡ଼ିକର ଫୁଲ୍ ଫର୍ମ ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।